ବାଲେଶ୍ୱରରେ ପୁଣି ଲଜ୍ଜା। ଫକୀରମୋହନ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କ୍ୱାର୍ଟରରେ କେହି ନଥିବାର ସୁଯୋଗ ନେଇ ପଶିଥିଲା ଜଣେ ଶ୍ରମିକ। ପାଟି କରିବାରୁ ଖସି ପଳାଉଥିଲା ଅଭିଯୁକ୍ତ। କାବୁ କରି ପୋଲିସର ଜିମା ଦେଲେ ସୁରକ୍ଷାକର୍ମୀ। ରେମୁଣା ଥାନାରେ ଏତଲା। ଉପରମୁଣ୍ଡରେ ବର୍ଷା, ବନ୍ୟାକୁ ନେଇ ବଢ଼ିଲା ଚିନ୍ତା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ଓ ଦଶରଥପୁର ବ୍ଲକ ପ୍ରଭାବିତ। ସପ୍ତମାତୃକା ମନ୍ଦିରରେ ପଶିଲା ପାଣି। ରାଜଘାଟରେ ଫୁଲୁଛି ସୁବର୍ଣ୍ଣରେଖା, କମୁଛି ଜଳକା, ହେଲେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ। ବୈତରଣୀ ନଦୀରେ ବନ୍ୟାକୁ ନେଇ ପଶିଲାଣି ଛନକା। ଭଦ୍ରକ ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ। ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ମାଳଦା ଓ ନପଙ୍ଗ ଆଦି ଅଞ୍ଚଳ ଜଳମଗ୍ନ। ଷୋଳମପୁରରେ ଭାଙ୍ଗିଲା ଗେଙ୍ଗୁଟି ନଦୀର ପୋଲ। ଧାମନଗରରେ ମଧ୍ୟ ସମାନ ଅବସ୍ଥା। ସ୍ଥିତି ଉପରେ ରହିଛି ପ୍ରଶାସନର ନଜର। ବୃଦ୍ଧି ପାଇବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବଢ଼ୁଛି ଜଳପ୍ରବେଶର ମାତ୍ରା। 20ଟି ଗେଟ୍ ଦେଇ ଛଡ଼ାଯାଉଛି 3,41,834 ଘନଫୁଟ ବନ୍ୟା ଜଳ। ଆଜି ମଧ୍ୟାହ୍ନରେ ଖୋଲାଯାଇପାରେ ଅଧିକ ଗେଟ୍। ମହାନଦୀ ସମେତ ଶାଖା ନଦୀରେ ବଢ଼ିପାରେ ବିପଦ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କତା। ବଳଙ୍ଗା ଘଟଣାକୁ ବିତିଲା 9 ଦିନ, ଏବେ ବି ପୋଲିସ ହାତ ଖାଲି। ପୀଡ଼ିତାଙ୍କ ପିଉସୀ ସମେତ 4 ଜଣଙ୍କ ବୟାନ ରେକର୍ଡ। ଏଯାଏ 30ରୁ ଅଧିକ ଲୋକଙ୍କୁ ସରିଲା ପଚରାଉଚରା। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଏସ୍ପିଙ୍କ ସୂଚନା। ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବାରୁ ବଢୁଛି ଅଡୁଆ। ଆମେରିକା ଡେନଭର ବିମାନ ବନ୍ଦରରେ ଅଘଟଣ। ବୋଇଂ ବିମାନର ଲ୍ୟାଣ୍ଡିଂ ଗିୟରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟଳିଗଲା ବଡ଼ ବିପଦ। ପ୍ରାଣ ବିକଳରେ ଓହ୍ଲାଇଲେ ଯାତ୍ରୀ। 173 ଯାତ୍ରୀଙ୍କ ସହ 6 ଜଣ କ୍ରିଉ ସଦସ୍ୟ ସୁରକ୍ଷିତ। କେହି ହୋଇନାହାନ୍ତି ଆହତ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ସ୍ୱାଧୀନ ପ୍ରାର୍ଥୀ ଭାବେ ବିହାର ବିଧାନସଭା ନିର୍ବାଚନ ଲଢ଼ିବେ ତେଜ ପ୍ରତାପ ଯାଦବ। ଆରଜେଡିରୁ ନିଲମ୍ବନର ମାସକ ପରେ କଲେ ଘୋଷଣା। କହିଲେ, ଦଳ ଟିକେଟ୍ ନ ଦେଲେ ମହୁଆ ଆସନରୁ ସ୍ୱାଧୀନ ଭାବେ କରିବି ପ୍ରତିଦ୍ୱନ୍ଦ୍ୱିତା। ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ନେଇ ଆରଜେଡିରୁ ହୋଇଥିଲେ ସସ୍ପେଣ୍ଡ।